ଭଦ୍ରକ ସାମ୍ବାଦିକ ୟୁନିୟନ ଯୋଉ ରହିଛି, ରାଜ୍ୟର ସର୍ବବୃହତ ସଂଗଠନ ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ସହିତ ଅନୁବନ୍ଧିତ। ତେବେ ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟର ଯୋଉ ଆହ୍ୱାନ କ୍ରମେ ଆଜି ଏଇଭଳି ଏକ ମେ 1 ଯୋଉଟା ଶ୍ରମିକ ରହିଛି, ତାକୁ ଆମେ କଳା ଦିବସ ଭାବେ ପାଳନ କରୁଛୁ। ଏଇଥିପାଇଁ ପାଳନ କରୁଛୁ, ଦୀର୍ଘ ବର୍ଷ ଧରି ଆମେ ଯୋଉ ଦାବି ରଖି ଆସିଥିଲୁ, ସାମ୍ବାଦିକ ମାନଙ୍କର ନିରାପତ୍ତା, ଆଉ ରହିଛି ସମ୍ମାନ, ଏକ୍ରିଡିଟେସନ, ସିକ୍ୟୁରିଟି, ଅନେକ ଗୁଡ଼ିଏ ଘଟଣାକୁ ନେଇ, ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ଆମେ ଦାବି ଉପସ୍ଥାପନ କରି ଆସୁଛୁ। ତେବେ ପୂର୍ବରୁ ଯୋଉ ସରକାର ଥିଲା, ସେ ସରକାର ଏଇଭଳି ଆମେ ଦାବି ଉପସ୍ଥାପନ କରିବା ପରେ କିଛି ମାତ୍ର ସାମାନ୍ୟ ସେ ଶୁଣିଥିଲେ, ଯାହାକି ପ୍ରଥମ ପର୍ଯ୍ୟାୟରେ ସେ ବୀମାଭୁକ୍ତ କରିଥିଲେ ମାତ୍ର 5 ଲକ୍ଷ ଟଙ୍କା। ସେ 5 ଲକ୍ଷକୁ ଆମେ 10 ଲକ୍ଷ କରିବା ପାଇଁ ମଧ୍ୟ ଦାବି ରଖିଛୁ। ସେ ଯୋଉ ବୀମାଭୁକ୍ତ ହେବେ, ସେଥିରେ ଆମ ବାପା ମା ମାନଙ୍କୁ କେମିତି ସାମିଲ କରାଯିବ, ସେଥିପାଇଁ ମଧ୍ୟ ଦାବି ରଖିଛୁ। ପରବର୍ତ୍ତୀ ସମୟରେ ଯୋଉ ନିରାପତ୍ତା କଥା ଉଠୁଛି, ସାମାଜିକ ଯୋଉ ପେନସନର କଥା ଉଠୁଛି, ପେନସନକୁ 30,000 କରାଯାଉ ବୋଲି ଦାବି ରଖାଯାଇଛି। ଏଇ ଯୋଉ ଦାବି ଗୁଡିକ ଆମେ ରଖିଛୁ, ଏଇଟା ଆମର ନ୍ୟାୟିକ ଦାବି। ଯଦି ଆମେ ଦେଖିବା, ଦେଶର 18ଟି ରାଜ୍ୟରେ ଏଇ ପ୍ରଚଳନ କରାଗଲାଣି, କେବଳ ଓଡ଼ିଶାରେ କରାଯାଇ ପାରୁନି। ପରବର୍ତ୍ତୀ ସମୟରେ ଯଦି ସିକ୍ୟୁରିଟି କଥା କହିବା, ତେବେ ସାମ୍ବାଦିକତା ପାଇଁ ତାର କୌଣସି ସୁରକ୍ଷା ନାହିଁ। ସେଥିପାଇଁ ଗୋଟେ ଆଇନଗତ ଦିଗକୁ ମଧ୍ୟ ଆମେ ଦୃଷ୍ଟି ଦେବାକୁ ସରକାରଙ୍କୁ ନିବେଦନ କରୁଛୁ। ଆଉ ରହିଲା ଯୋଉଟା ଏକ୍ରିଡିଟେସନ, ଗୋଟେ ଏକ୍ରିଡିଟେସନ କମିଟି ଏଯାଏଁ ଗଠନ ହେଇନି ଗଲା 15 ବର୍ଷ ଧରି। ତେବେ ଏକ୍ରିଡିଟେସନ କମିଟି କରାଯାଏ, ଯୋଉମାନେ ଆମର ରହିଲେ ବରିଷ୍ଠ ସାମ୍ବାଦିକ ରହିଲେ, ସେମାନଙ୍କ ପ୍ରତି ସୁବିଧା ସୁଯୋଗ ଯୋଗେଇ ଦେବେ। ଆଜି ସାମ୍ବାଦିକଟିଏ ତାର ବୟସ ସୀମା ଅତିକ୍ରମ କଲା ପରେ ସେ ହନ୍ତସନ୍ତ ହଉଥିବା ମଧ୍ୟ ନଜରକୁ ଅଛି। ଏଥିପ୍ରତି ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଦାବି କରିଛୁ। ସବୁଠୁ ବଡ କଥା ହେଲା, ପୂର୍ବ ସରକାର ଯଦିଓ କିଛି ଦାବି ମାନିଥିଲେ, କିନ୍ତୁ ବର୍ତ୍ତମାନର ସରକାରକୁ ଆସିବା ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଦାବି ଗୁଡ଼ିକ ନିଶ୍ଚିତ ପାଳନ କରାଯିବ। କିନ୍ତୁ ଅଦ୍ୟାବଧି 2 ବର୍ଷ ବିତିଯିବାକୁ ବସିଲାଣି, କୌଣସି ଦାବି ଉପରେ ଗୋଟେ ଫାଇଲ ଉପରେ ମଧ୍ୟ ନାଲି ଦାଗଟିଏ ବସିନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଏଇଠି ଦୁଃଖିତ ଅନୁଭବ କରିବା ସହିତ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆମ ନିବେଦନକୁ ସରକାର ଭ୍ରୂକ୍ଷେପ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।